ବିଭିନ୍ନ ସ୍ଥାନରେ ପେଟ୍ରୋଲ ମିଳୁନି, ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହୁଛି, ଲୋକେ ଅସୁବିଧା ଭୋଗୁଛନ୍ତି, ତେଲ ଟାଙ୍କିକୁ ଯାଇ ନିରାଶ ହୋଇ ଫେରୁଛନ୍ତି ଲୋକେ। ଏନେଇ ଉତ୍କଳ ପେଟ୍ରୋଲିୟମ ସଂଘର ସମ୍ପାଦକ ସଞ୍ଜୟ ଲାଟ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପ୍ରକୃତରେ ତାଙ୍କଠାରୁ ଜାଣିବା ଯେ ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନ ଚାଲିଛି ତାର ପ୍ରଭାବ କେମିତି ପଡ଼ୁଛି ବର୍ତ୍ତମାନ ସମୟରେ ତେଲ ଟାଙ୍କି ଗୁଡ଼ିକ ଉପରେ। ଶ୍ରୀଯୁକ୍ତ ଲାଟ, ସ୍ୱାଗତ କରୁଛି ଆପଣଙ୍କୁ। 2 ଦିନ ହେଲା ଆନ୍ଦୋଳନ ଚାଲିଛି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏଥିରେ ତେଲ ପରିବହନ କରୁଥିବା ଡ୍ରାଇଭରମାନେ ସାମିଲ ହେଇଛନ୍ତି ନା ଅନ୍ୟ ଡ୍ରାଇଭରମାନଙ୍କର ଆନ୍ଦୋଳନ ପାଇଁ ସେମାନେ ମାଲ ପରିବହନ ଠିକରେ କରିପାରୁନାହାନ୍ତି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ?
ନାଇଁ, ତେଲ ଯେହେତୁ ଏସେନ୍ସିଆଲ କମୋଡିଟିଜରେ ଆସେ, ସେ ପରିବହନ କରିପାରୁନାହାନ୍ତି କାରଣ ପିକେଟିଂ ହେଉଛି ବୋଲି। ତେଲ ଗାଡ଼ି କାଲି ମଧ୍ୟ ଲୋଡ୍ ହେଇଛି, କିନ୍ତୁ ମୁଭମେଣ୍ଟ ହେଇପାରୁନାହିଁ। ଆଉ ଯାହା ଯଦି ଆମେ ଦେଖିବା, ପ୍ରତି ପେଟ୍ରୋଲ ପମ୍ପରେ 3 ଦିନର ପ୍ରାୟ ଷ୍ଟକ୍ ଗଚ୍ଛିତ ରହିଥାଏ ଏବଂ ଆଜି ସେକେଣ୍ଡ ଡେ ହେଇଗଲା, ଯେହେତୁ ଷ୍ଟକ୍ ମୁଭମେଣ୍ଟ ହେଇପାରୁନାହିଁ, କିଛିଟି ପେଟ୍ରୋଲ ପମ୍ପ ତେଲ ସରିଯାଇଛି, ବଟ୍ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ରହିଛି। ଏବଂ ସ୍ୱାଭାବିକ ଯଦି କିଣାବିକା ଲୋକ କରନ୍ତି, ଲୋକ ନର୍ମାଲ ୱେରେ କିଣନ୍ତି, ତାହେଲେ କାଲି ସନ୍ଧ୍ୟା ପର୍ଯ୍ୟନ୍ତର ଷ୍ଟକ୍ ରହିଛି।
କିନ୍ତୁ ଲୋକ ଯଦି ପ୍ୟାନିକ୍ ହେବେ ଯେ ଯଦି ଆନ୍ଦୋଳନ ଅଧିକ ଦିନ ଚାଲୁଛି, ହୁଏତ ତାଙ୍କ ଗାଡ଼ିରେ ଆଗକୁ ତ ତେଲ ମିଳିବନି, ତେଣୁ ଯଦି ଅଧିକ ପେଟ୍ରୋଲ ଡିଜେଲ କିଣିବେ ତାହେଲେ ହୁଏତ ଆସନ୍ତା ଆଜି ସନ୍ଧ୍ୟା ବା କାଲି ସକାଳ ଭିତରେ ତେଲ ସରିଯାଇପାରେ, ଏମିତି ଆଶଙ୍କା ରହିବ କି?
ନିଶ୍ଚିତ ଭାବରେ ଏଇଟା ସବୁବେଳ ପାଇଁ ଆମେ କହି ଆସିଛୁ ଯେ ପ୍ୟାନିକ୍ ନ ହୁଅନ୍ତୁ, କାରଣ ଆକ୍ଚୁଆଲି ଦେଖିବାକୁ ଗଲେ କୌଣସି ତେଲର ଅଭାବ ନାହିଁ। ଡିପୋରେ ତେଲ ସଫିସିଏଣ୍ଟ ରହିଛି। କେବଳ ମୁଭମେଣ୍ଟ ବାଧାପ୍ରାପ୍ତ ହେବା ଦ୍ୱାରା ପେଟ୍ରୋଲ ପମ୍ପରେ କୌଣସି ପମ୍ପ ଡ୍ରାଏ ହେଇଯାଇପାରେ, କିନ୍ତୁ ମୁଭମେଣ୍ଟ ଏମିତି ବି ନୁହଁ ଯେ 3 ଦିନ ପର୍ଯ୍ୟନ୍ତ ହେବ ନାହିଁ। ଆଜି ନିଶ୍ଚିତ କିଛି ଗୋଟେ ବିକଳ୍ପ ବାହାରିବ। ସରକାର ଡିସ୍କସନ୍ କରନ୍ତୁ କିମ୍ବା ସରକାର ଏସେନ୍ସିଆଲ ସର୍ଭିସେସ୍ ଆକ୍ଟକୁ ଇନଭୋକ୍ କରନ୍ତୁ କିମ୍ବା ପ୍ରୋଟେକ୍ସନ୍ ଦେଇକରି ଗାଡ଼ିର ମୁଭମେଣ୍ଟ କରନ୍ତୁ, ତେଲର ମୁଭମେଣ୍ଟ ଯେମିତି ହେଲେ ହେବାକୁ ହିଁ ପଡ଼ିବ।
ତ ଏ ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଜଣାଇ ଦିଆଯାଉଛି କି ଯେ ପ୍ରତି ଗାଡ଼ି ଯଦି ଗାଡ଼ି ଟ୍ୟାଙ୍କି ଫୁଲ୍ କରିବା ପାଇଁ କହିବେ, ତାଙ୍କୁ ବୁଝାଇବାର ଆବଶ୍ୟକତା ରହିଛି, ଯେତିକି ନିହାତି ଦରକାର ନିଅନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ସମସ୍ତେ ଯଦି ଟ୍ୟାଙ୍କି ଫୁଲ୍ କରିବେ ତାହେଲେ ହୁଏତ ତେଲ ଖୁବ୍ ଶୀଘ୍ର ସରିଯିବ। ଏ ସମ୍ପର୍କରେ ଗୋଟେ ସୋସିଆଲ ମେସେଜ ଦିଆଯାଉଛି କି?
ନିଶ୍ଚିତ ଭାବରେ ପ୍ରତି ପେଟ୍ରୋଲ ପମ୍ପରେ ଏଇଟା କୁହାଯାଉଛି ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ ଅପିଲ କରୁଛୁ ଯେ ତେଲର କୌଣସି ଅଭାବ ନାହିଁ। ଆପଣ ଯଦି ପ୍ୟାନିକ୍ ବାଇଂ କରିବେ ତାହେଲେ ଅଭାବ ସୃଷ୍ଟି ହେବ ଏବଂ ଅଭାବ ସୃଷ୍ଟି ହେବାରୁ ସମସ୍ତେ ହଇରାଣ ହେବେ।
ଆଜ୍ଞା, କିନ୍ତୁ ତା ସହିତ ଅନେକ ମାଲ ପରିବହନ ହୋଇପାରୁନି, ଗ୍ୟାସ୍ ଟାଙ୍କିର ଅଭାବ ହେଲାଣି, ପରିବା ବଜାରରୁ ଉଭାନ ହେଇଯାଉଛି। ତେଣୁ ଲୋକଙ୍କ ଭିତରେ ଏମିତି ଗୋଟେ ସିଚୁଏସନ୍ ଯେତେବେଳେ ଆସୁଛି ଆଉ ସ୍ଥାୟୀ ସମାଧାନ ବାହାରୁନି ସାଙ୍ଗେ ସାଙ୍ଗେ, ଲୋକ ପ୍ୟାନିକ୍ ହେବା ସ୍ୱାଭାବିକ।
ହଁ, ସେଇଟା ସତ କଥା, କିନ୍ତୁ ଲୋକଙ୍କୁ ଏଇ ସ୍ଥିତିରେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ଭାବୁଛି ସରକାର ଆଜି ନିଶ୍ଚିତ କିଛି ଗୋଟେ କଂକ୍ରିଟ ଷ୍ଟେପ୍ ନେବେ, କାରଣ ସବୁ ଜିନିଷ, ସବୁ ଦୈନନ୍ଦିନ ରିକ୍ୱାରମେଣ୍ଟର ଜିନିଷ ଯଦି ଏଫେକ୍ଟେଡ଼ ହେବ ତାହେଲେ ଲୋକଙ୍କ ଉପରେ ତାର ଡାଇରେକ୍ଟ ଇମ୍ପାକ୍ଟ ଆସିବ। ପେଟ୍ରୋଲ ଡିଜେଲ ହେଉ କି ଅଣ୍ଡା ହେଉ କି ଚିକେନ ହେଉ କି ପରିବା ହେଉ, ଏ ସବୁ ଜିନିଷ ଦୈନନ୍ଦିନ ଦରକାରର ଜିନିଷ। ଆକୁ ଆପଣ କଣ୍ଟିନ୍ୟୁଅସଲି 2 ଦିନ 3 ଦିନ ପର୍ଯ୍ୟନ୍ତ ଆଲାଉ ନ କରିକି ନିଶ୍ଚିତ ଭାବରେ ପ୍ୟାନିକ୍ କ୍ରିଏଟ୍ କଲା ଭଳିଆ ପରିସ୍ଥିତି କ୍ରିଏଟ୍ କରିବେ। ସୋ ଆଜି ଏଟାକୁ ସମାଧାନ ହେବାକୁ ହିଁ ପଡ଼ିବ। ନ ସମାଧାନ ହେଲେ ନିଶ୍ଚିତ ଭାବରେ କାଲିକି ବହୁତ ଜିନିଷର ସର୍ଟେଜ ଦେଖାଯିବ।
ଓକେ, ଶ୍ରୀଯୁକ୍ତ ଲାଠ, ଆପଣ ଯେମିତି କହୁଛନ୍ତି ଯେ ପ୍ରତି ପେଟ୍ରୋଲ ପମ୍ପରେ 3 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ମହଜୁଦ ରୁହେ। ଧରନ୍ତୁ ଆଜି 16 ତାରିଖରେ ଆମେ ଅଛେ, 14 ତାରିଖରେ ଜଣେ ବା 15 ତାରିଖରେ, 14 ତାରିଖରେ ଜଣେ ସନ୍ଧ୍ୟାବେଳକୁ ଆଣିଛନ୍ତି, ଟାଙ୍କି ଫୁଲ୍ କରିଛନ୍ତି ପେଟ୍ରୋଲ ପମ୍ପରେ, ସିଏ 16 ତାରିଖ 17 ତାରିଖ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଧରନ୍ତୁ ଜଣେ 13 ତାରିଖରେ 12 ତାରିଖରେ ଫୁଲ୍ କରିଥିଲେ, କାଲି ସକାଳୁ ନୂଆ ଟ୍ୟାଙ୍କି ତାଙ୍କ ଗାଡ଼ି ପେଟ୍ରୋଲ ପମ୍ପକୁ ଆସିବ ବୋଲି ସେ ଭାବିଥିବେ, କାଲି ଆସିପାରିନି, ଆଜି ଆସିପାରିନି। ଆମେ ଦେଖୁଛୁ ବାଲେଶ୍ୱର ନିକଟରୁ କିଛି ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ହେବା ଆରମ୍ଭ କଲାଣି, ଲୋକ ଯାଇକି ଫେରିକି ଆସୁଛନ୍ତି। ସାରା ରାଜ୍ୟରେ ଏମିତି ସ୍ଥିତି ଧୀରେ ଧୀରେ ଆସୁଛି କି?
ଦେଖନ୍ତୁ, କିଛିଟା ପେଟ୍ରୋଲ ପମ୍ପକୁ ମଙ୍ଗଳବାର ଦିନ ଚାହିଁକିରି ମଧ୍ୟ ଲୋଡ୍ ମିଳିପାରିନଥିବ, because ବୁଧବାର ଠାରୁ ଧର୍ମଘଟ ହେବାର ଖବର ପାଇକି ସମସ୍ତେ ଅଧିକା ଅଧିକା ଇଣ୍ଡେଣ୍ଟିଂ କରିଥିଲେ ଯେ ମୋତେ ଅଧିକା ମାଲ ଦିଆଯାଉ ଡିପୋରୁ, ଏବଂ କିନ୍ତୁ ଟ୍ୟାଙ୍କର ତ ଲିମିଟେଡ୍। ସେ ଏକକାଳୀନ ଯଦି ସମସ୍ତେ କହିବେ ମୋତେ ଆଜି ଗୋଟିଏ ଲୋଡ୍ ଜାଗାରେ 2ଟା ଲୋଡ୍ ଦିଆଯାଉ, ତାହେଲେ ସେ ଟ୍ୟାଙ୍କର ସେତିକି ଆମ ପାଖରେ ଆଭେଲେବୁଲ୍ ନାହିଁ ଯେ ରାତାରାତି ଆମେ ତାକୁ ପୂରଣ କରିଦେଇପାରିବୁ। ତୈଳ କମ୍ପାନୀମାନେ ତାଙ୍କର ଆପ୍ରାଣେ ଚେଷ୍ଟା କରିଛନ୍ତି। ଟ୍ୟାଙ୍କର ସଂଘ ମଧ୍ୟ ସେଦିନ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିକି ସବୁତକ ପେଟ୍ରୋଲ ପମ୍ପକୁ ଯେତେ ମାତ୍ରାରେ ହେଇପାରିବ ଲୋଡ୍ ପହଞ୍ଚେଇଛନ୍ତି।
ସେଥିପାଇଁ କୁହାଯାଇପାରିବ ଯେ ତେଲର କୌଣସି ଅଭାବ ବୋଲି ନାହିଁ। ଆମେ ଯଦି ଅଭାବ ସୃଷ୍ଟି କରିବା, ତାହେଲେ ଅଭାବ ହେବ। କିନ୍ତୁ 2 ଦିନ ପରେ ଯଦି ତେଲ ମୁଭମେଣ୍ଟ ଆଜି ବି ନ ହୁଏ, ତାହେଲେ ସୁନିଶ୍ଚିତ ଭାବରେ କାଲିକି ଅଭାବ ଦେଖାଯିବ, ହେଇଯିବ।
ସୁତ ଲାଠ, ଆପଣ ଯେମିତି କହୁଛନ୍ତି ପେଟ୍ରୋଲ, ଡିଜେଲ, ତୈଳଜାତ ଦ୍ରବ୍ୟ ଇଏ ଗୋଟେ ଏସେନ୍ସିଆଲ କମୋଡିଟି। ଏକଥା ମଧ୍ୟ ଡ୍ରାଇଭର ମାନେ କହିଛନ୍ତି, ଯେଉଁମାନେ ଆନ୍ଦୋଳନରେ ଅଛନ୍ତି, ଯେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ସେମାନେ ବନ୍ଦରୁ ବାଦ ଦେବେ, ଅର୍ଥାତ୍ ସେ ସେବାକୁ ଅଟକେଇବେ ନାହିଁ, ଛାତ୍ରଛାତ୍ରୀଙ୍କୁ ଅଟକେଇବେ ନାହିଁ, ଏପରିକି ପ୍ରାଇଭେଟ ଗାଡ଼ି ଗୁଡ଼ିକ, କାର୍ ଗୁଡ଼ିକ ମଧ୍ୟ ଅଟକାଉନାହାନ୍ତି। ତ ଏ କ୍ଷେତ୍ରରେ ଯଦି ଡିଜେଲ, ପେଟ୍ରୋଲ ପରିବହନ କରୁଛନ୍ତି, ଅସୁବିଧା କେଉଁଠି ଆସୁଛି? କିଏ ଅଟକାଉଛି ସେଠି ତାକୁ?
ଦେଖନ୍ତୁ, ଯାହା କାଲିକାର ଫିଡ଼ବ୍ୟାକ୍ ଅଛି ଆମ ପାଖରେ, ତୈଳ ଗାଡ଼ି କିଛିଟି ଡିପୋ ଗୁଡ଼ାକରେ ଲୋଡ୍ ହେଇଛନ୍ତି, କିନ୍ତୁ ସେ ମୁଭମେଣ୍ଟ କରିପାରୁନାହାନ୍ତି ଏଇ ଭୟରେ ଯେ ବାଟରେ ବହୁତ ଜାଗାରେ ମହାସଂଘର ଭଲେଣ୍ଟିୟର୍ସ ମାନେ ପିକେଟିଂ କରୁଛନ୍ତି। କୌଣସି ଭାଇଲେନ୍ସ କରିନାହାନ୍ତି, କିନ୍ତୁ ସେ ତାଙ୍କୁ ମାନେ ନ ଚଲେଇବା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଯାହା ବି ହେଲେ ଇଏ ମଧ୍ୟ ସେଇ ମହାସଂଘର ସମସ୍ତେ ମେମ୍ବର। ଯଦି ପିକେଟିଂରେ ତାଙ୍କୁ ମନା କରାଯିବ, ସେ ନିଶ୍ଚିତ ଗାଡ଼ି ଚଲେଇବେ ନାହିଁ। ମୋର ଆପିଲ ମହାସଂଘକୁ ଯେ ସିଏ ଯେହେତୁ କହିଥିଲେ ଯେ ଅତି ଆବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି ଧର୍ମଘଟରୁ, ସେ ନିଜର ମେମ୍ବର୍ସମାନଙ୍କୁ ଅପିଲ କରନ୍ତୁ ଯେ କେଉଁଠି ବି ଅତି ଆବଶ୍ୟକ ସାମଗ୍ରୀ, ପେଟ୍ରୋଲ, ଡିଜେଲ, ଖାଇବା ଜିନିଷ, ଆଙ୍କ ଗାଡ଼ି ଗୁଡ଼ାକୁ କେଉଁଠି ବାଧା କରନ୍ତୁ ନାହିଁ, ତାଙ୍କୁ ଫ୍ରି ମୁଭମେଣ୍ଟ କରିବାକୁ ଦିଅନ୍ତୁ। ଆଉ ଯଦି ସେ ଭଲେଣ୍ଟିୟର୍ସଙ୍କ ପାଖରେ ମେସେଜ କ୍ଲିୟର ନାହିଁ, ଆଜି ସଂଘର କର୍ମକର୍ତ୍ତାମାନେ ନିଜ ଭଲେଣ୍ଟିୟର୍ସକୁ ଏ ମେସେଜଟି ସାଙ୍ଗେ ସାଙ୍ଗେ ପହଞ୍ଚାଇବା ଦରକାର ଯେ ଯେହେତୁ ମିଡ଼ିଆରେ ଖବର ଆସିଲାଣି ତେଲ ଅଭାବ ହେଇପାରେ, ତେଲ ଗାଡ଼ି ମୁଭମେଣ୍ଟକୁ ସେ ଇଣ୍ଟରେଷ୍ଟ ନେଇକରି ନିଜ ତରଫରୁ ଆଲାଉ କରିବା ଦରକାର।
ଏକ୍ଜାକ୍ଟଲି। ଏ କ୍ଷେତ୍ରରେ ପୋଲିସ ପ୍ରୋଟେକ୍ସନ ଆବଶ୍ୟକତା ପଡ଼ିପାରେ। ପୋଲିସ ତରଫରୁ କିଛି ଗାଇଡଲାଇନ୍ ଆସିପାରେ ଯେ ତେଲ ଟ୍ୟାଙ୍କରକୁ ଯଦି କେହି ଅଟକାଇବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତ୍ୱରିତ ସମସ୍ୟାର ସମାଧାନ କେମିତି ହେବ, ତା ପାଇଁ ଗୋଟେ ବ୍ୟାପକ ପଦକ୍ଷେପର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଆଜି ଯଦି କୌଣସି ସମାଧାନ ନ ହୁଏ, ତାହେଲେ କାଲିକି ତ ନିଶ୍ଚିତ ଭାବରେ ପୋଲିସ ପ୍ରୋଟେକ୍ସନରେ ମୁଭମେଣ୍ଟ ହେବ ତେଲ।
ତେଣୁ ଆମେ ସମ୍ଭବତଃ ଏ ଆଶା କରିବା ଯେ ଯଦି ଆଜି ତେଲ ସର୍ଟେଜ୍ ହେଉଛି ବା କାଲି ସକାଳୁ ସର୍ଟେଜ୍ ହେଉଛି, ପୋଲିସ ପ୍ରୋଟେକ୍ସନ ଭିତରେ ପୋଲିସର ତତ୍ତ୍ୱାବଧାନରେ ତେଲ ଗାଡ଼ି ମୁଭ୍ କରିବ ଏବଂ ରାଜ୍ୟରେ ତେଲର ଅଭାବ ଆଦୌ ପରିଲକ୍ଷିତ ହେବନି, ଏ ଗ୍ୟାରେଣ୍ଟି ଆପଣ ଦେଉଛନ୍ତି?
ଦେଖନ୍ତୁ, ଆଦୌ ହେବ ନାହିଁ ବୋଲି କହିବାନି। କାଁ ଭାଁ ଜାଗାରେ ନିଶ୍ଚିତ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଓଭରଅଲ୍ରେ ତେଲର କୌଣସି ଅଭାବ ନାହିଁ। ଆମେ ଯଦି ନିଜେ ଟିକେ ସଂୟମ ରକ୍ଷା କରିବା, ଏହି ସମୟରେ ନିଜ ରିକ୍ୱାରମେଣ୍ଟ ଠାରୁ ଅପର୍ଯ୍ୟାପ୍ତ ତେଲ କିଣିବା ନାହିଁ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏ ସମସ୍ୟାର ସମାଧାନ ସ୍ମୁଥଲି ହେଇଯିବ।
ରାଜ୍ୟରେ କେତୋଟି ପେଟ୍ରୋଲ ପମ୍ପରେ ତେଲ ସରିଗଲାଣି, କିଛି ଖବର ଅଛି ଆପଣଙ୍କ ପାଖରେ? ଆଉ ରାଜଧାନୀ ସମ୍ପର୍କରେ ସ୍ଥିତି କ'ଣ?
ଦେଖନ୍ତୁ, ମୁଁ ପା କହିଲି, ସଠିକ୍ ସେମିତି ଏପର୍ଯ୍ୟନ୍ତ ଆମ ପାଖରେ ଫିଗର ନାହିଁ, କିନ୍ତୁ କାଁ ଭାଁ ହିଁ କୁହାଯିବ। ରାଜଧାନୀରେ ବି ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ରହିଛି। ଗୋଟେ, ଦିଟା, ଚାରିଟା କୋଉଠି ଛୋଟ ପେଟ୍ରୋଲ ପମ୍ପ ଯାହାର ଷ୍ଟୋରେଜ କାପାସିଟି କମ୍, ସେମାନଙ୍କ ପାଖରେ ତେଲ ଷ୍ଟକ୍ ସରିଯାଇଥାଇପାରେ।
ଓକେ, କନକ ନ୍ୟୁଜ୍ ମାଧ୍ୟମରେ ଏ ଆନ୍ଦୋଳନ କରୁଥିବା ଡ୍ରାଇଭରମାନଙ୍କୁ କ'ଣ ଆହ୍ୱାନ ଦେବେ ଆପଣ, ତେଲ ପରିବହନକୁ ନେଇ ବିଶେଷ କରି?
ମୁଁ ତାଙ୍କୁ ମନେ ପକାଇବାକୁ ଚାହିଁବି ଯେ ସେ ଯେଉଁ ଭଳିଆ ସଂୟମ ରଖିକିରି ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନଟି କରୁଛନ୍ତି, ସେଥିରେ ସେ ଆଶ୍ୱାସନ ଦେଇଥିଲେ ଯେ ଏସେନ୍ସିଆଲ କମୋଡିଟିକୁ ବାଦ ଦିଆଯିବ ଏବଂ ସେଇଟାକୁ ମନେ ପକାଇକିରି ସେ ତାଙ୍କ ତରଫରୁ ଇନିସିଏଟିଭ୍ ନିଅନ୍ତୁ ଯେ ଆଜି ପେଟ୍ରୋଲ ଡିଜେଲ ଖାଲି ନୁହଁ, ସବୁତକ ଏସେନ୍ସିଆଲ କମୋଡିଟିର ମୁଭମେଣ୍ଟ ସ୍ମୁଥଲି ହଉ, ଲୋକ ହଇରାଣ ନ ହୁଅନ୍ତୁ।
ଓକେ, ଶ୍ରୀଯୁକ୍ତ ଲାଠ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।